ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମୋତେ ଆଶୀର୍ବାଦ କର, ଆମକୁ ଯେମିତି ସେ ଟେଣ୍ଡରଟା ମିଳୁ। ଆଜି ଡିପୋଜିଟ୍ କରିକି ଆସିଲି। ଯେଉଁ କାମ ତମେ କରୁଥାନ୍ତ, ସେସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ଅଫିସ ଷ୍ଟାଫ୍କୁ ନେଇ କାମ ଚଳାଇବା ଯେ କେତେ କଷ୍ଟ ମୁଁ ଏବେ ବୁଝୁଛି। ସେ ଯେଉଁ ଆକାଉଣ୍ଟସ୍ ଅଫିସରଟା ଅଛି, ମୋତେ ତାକୁ ଟିକେ ଭଲ ଲାଗୁନି। ସେ ଯେଉଁ ଟେଣ୍ଡର ପେପର ପ୍ରିପେୟାର କରିଥିଲା ତାକୁ ପଠେଇନି, କେମିତି ଅବିଶ୍ୱାସୀ ଲାଗୁଛି। କିଛି କହିବନି? ଉଠା, ଉଠା, ଉଠା। ତମେ ଆଉ ଟିକେ, ଆଉ ଟିକେ, ତମେ ପାରିବ, ତମେ ନିଶ୍ଚୟ ପାରିବ। ଉଠା, ଉଠା, ଶୁଣ, ଆଉ ଟିକେ ଉଠା, ଉଠା। କ'ଣ କହିବା ପାଇଁ ଚାହୁଁଛ? ଉଠା। ଡକ୍ଟର ସତ୍ୟ, ମୁଁ ଧରିତ୍ରୀ ରାୟ କହୁଛି।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ବର୍ତ୍ତମାନ ସେ ହାତ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ଉଠେଇ ପାରୁନାହାନ୍ତି। ଆପଣ ଟିକେ ପ୍ଲିଜ୍।
ନାଇଁ ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆଜ୍ଞା, thank you.
ହେରେ ଆଲୋକ, ହେଇ ଆଲୋକ, ଅନ୍ଧାରଟାରେ କାହିଁ ବସିଛୁ? ଆରେ କାହିଁ ସେମିତି ହଉଛୁ? ତୁ ଗୋଟେ ଡାକ୍ତର, ତୋତେ ମୁଁ କ'ଣ ବୁଝେଇବି ଭାଇ, ଜାଣିପାରୁନି। ଦେଖ ଭାଇ, ଗୋଟେ ଅସୁସ୍ଥ ଦେହରେ ଗୋଟେ ସୁସ୍ଥ ମନ ରହିବା ସମ୍ଭବ ନୁହେଁ। ଆଉ ତୁ ଜାଣି ଶୁଣିକି ତୋ ମନଟାକୁ ଅସୁସ୍ଥ କରୁଛୁ। ଭଲ ପାଇବାଠୁ ବହୁତ ଭଲ କଥା, ଦରକାରୀ କଥା ଦୁନିଆରେ ଅଛି, ଜୀବନରେ ଅଛି। ଭଲ ପାଇବାଟା ସବୁ କିଛି ନୁହଁ।
ତା ଛଡ଼ା କ'ଣ ଭଲ ପାଇବ, କାହାକୁ ଭଲ ପାଇବ, କାହା ପାଇଁ ମରିବ, କ'ଣ ଆର ମାନେ କହିଲୁ, କ'ଣ ଆର ଅର୍ଥ? ଚାଲ ଉଠ, ଚାଲ ଚାଲ, ମୋ ସାଙ୍ଗରେ ଯିବୁ, ବଢ଼ିଆ ଲାଗିବ, ଚାଲ ଚାଲ।
ନାଇଁ ସତ୍ୟ, ମୁଁ ଏବେ କୁଆଡ଼େ ଯାଇପାରିବିନି।
ବାନ୍ଧି ହେଇଯାଇଛୁ ଆଉ। ଇଏ ପ୍ରେମ ରସିଟା ବି ବଡ଼ ମଜବୁତ, ବେକଠୁ ନେଇକିରି ହୃଦୟଟାକୁ ବାନ୍ଧି ପକେଇବ, ଛନ୍ଦି ପକେଇବ, ବଞ୍ଚି ଥାଉ ଥାଉ 10 ଥର ଫାଶୀ ଦବ, ଜୀବନ ଥାଉ ଥାଉ ପୁନର୍ଜନ୍ମ ନେବାକୁ ହବ। ହେଲେ ଭାଇ ଶୁଣୁ, ତୋ ପୁନର୍ଜନ୍ମ ପାଇଁ ଟିକେ ସମୟ ଦରକାର, ଧୈର୍ଯ୍ୟ ଦରକାର, ଆଉ କିଛି ଗ୍ୟାରେଣ୍ଟି ବି ନାହିଁ ପୁନର୍ଜନ୍ମର।
ନା, ପୁନର୍ଜନ୍ମ ମୋର ଦରକାର ନାହିଁ। ଏଇ ଜନ୍ମରେ ମୁଁ ଉତ୍ତରାକୁ ଭଲ ପାଉଛି, ଭଲ ପାଉଥିବି।
ମୁଁ ବି ଚାହେଁ ଉତ୍ତରା ତୋ ପାଇଁ ପ୍ରଶ୍ନବାଚୀ ନ ହଉ। ପ୍ରଶ୍ନବାଚୀ ପାଲଟୁଥିବା ପ୍ରେମିକାମାନେ ଭାରି କଷ୍ଟ ଦିଅନ୍ତି, ଆଉ ସିଏ ଯଦି ତୋତେ କଷ୍ଟ ଦେବ ତାହେଲେ ଉତ୍ତରା ହିଁ ହେବ ଉତ୍ତରଦାୟୀ।
Satya, it's my request, Uttara ବିରୁଦ୍ଧରେ ତୁ ମୋତେ କେବେ କିଛି କହିବୁନି।
ବୁଝୁଛି ବୁଝୁଛି, ସବୁ କଥା ବୁଝୁଛି। ନଗଦ ନଗଦ ହୃଦୟଟା ଖୋଲିଛି, ଚାରିଆଡ଼େ ରକ୍ତର ଛିଟା। ତଥାପି କୋଉ ଗୋଟାଏ କୋଣ କହୁଛି, ଉତ୍ତରା ତୁ ଯୋଉଠି ବି ଥା ଭଲରେ ଥା। ବାহ ବାହ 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 ବାହ, ଠିକରେ ଭାଇ, ତୋ ହୃଦୟଟା ତୋର। ବଟ୍ ୱାନ୍ ଥିଙ୍ଗ, ମୋତେ ବି କଷ୍ଟ ହେଉଛି। ଏଇ ଶୁଣ, ଏ ଆଲୋକ, ଆରେ ଭାଇ ମୁଁ ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବାକୁ ଯାଉଛି, ଚାଲ ସାଙ୍ଗ ହେଇକି ଯିବା। ଖୋଲା ଛାତି ନେଇକିରି ଖୋଲା ପବନରେ ବୁଲି ଆସିଲେ ବଢ଼ିଆ ଲାଗିବ। ଆ ଆ ଆ।
I am sorry Satya, ମୁଁ ଏବେ କୁଆଡ଼କୁ ବି ଯାଇପାରିବିନି। ନିଜକୁ ନିଜେ ବୁଝେଇବା ପାଇଁ ମୋତେ ତୁ ଟିକେ ଏକୁଟିଆ ଛାଡ଼ିଦେ।
Okay, let me start my own operation.
କ'ଣ ହେଲା ମମି? ମମି, ମୁଁ ଜାଣିଛି ତମେ ଡାଡ଼ିଙ୍କ ପାଇଁ ବ୍ୟସ୍ତ ହେଉଛ। ସେ ସାନ ପିଲା ନୁହନ୍ତି ମମି, ସେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍। ସେ ଯାହା ବି କରୁଥିବେ ଉଚିତ ଭାବିକି କରୁଥିବେ। ତମେ ସେଥିରେ ମୁଣ୍ଡ ଖେଳାଅନି।
ଘରୁ ରାଗିକି ଯାଇଛନ୍ତି, ଏତେବେଳ ହେଲାଣି କାଇଁ ଆସିଲେନି?
ମମି, ସେ ଅଫିସ କାମରେ ବ୍ୟସ୍ତ ଥିବେ, ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ନାଇଁ, ସେ ଅଫିସ କାମରେ ବ୍ୟସ୍ତ ନଥିବେ, ମହେଶ ସାଙ୍ଗରେ କ୍ଲବରେ ଥିବେ, ନହେଲେ ହୋଟେଲରେ କେଉଁ ପାର୍ଟିରେ ବସିଥିବେ।
ଠିକ୍ ଅଛି, ତାଙ୍କୁ ଏସବୁ କରିବା ପାଇଁ ଡାକ୍ତର ମନା କରିଛନ୍ତି। ସେ ଯଦି କରିବେ ତାହେଲେ ଆମେ କ'ଣ କରିପାରିବା?
ବୀଣା, ବୀଣା, ବୀଣା।
ମମି, ଡାଡ଼ି ଆସିଲେଣି। ନାଇଁ ମମି, ତମେ ବସ, ତମେ ତାଙ୍କ ସାମ୍ନାକୁ ଯାଅନି। ତାଙ୍କ ଇଚ୍ଛା, ସେ ଯାହା କରନ୍ତୁ।
ଆରେ ତମେ ଦି ଜଣ ଏଇଠି ଅଛ, ମୁଁ ଏତେ ଡାକୁଛି ଉତ୍ତର ଦଉନ। ଉତ୍ତରା, ତୋ ମା ମୋ ଉପରେ ରାଗିଛି ନା କ'ଣ? ଆରେ ତୁ ବି ତ କିଛି କହୁନୁ, ତୁ ବି କ'ଣ ମୋ ଉପରେ ରାଗିଛୁ?
ଡାଡ଼ି, ମୁଁ ଜାଣେ ଆପଣ ଟେନସନରେ ଅଛନ୍ତି,
ହେଲେ କାହା ଉପରେ ଏମିତି ରାଗିକି ପାଟି କରିଦେଲେ ତ ଟେନସନ୍ ଦୂର ହେଇଯିବନି ନା, ବରଂ ଟେନସନ୍ ଆହୁରି ବଢ଼ିଯାଏ। ଆଜି ସକାଳେ ଆପଣ ମମିଙ୍କ ଉପରେ ରାଗିକି ଯାହା ଇଚ୍ଛା ତାହା କହିଲେ। ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ଆମେ ତ ଆପଣଙ୍କ ବିରୋଧରେ ଯାଇପାରିବୁନି ନା, କାହିଁକି ନା ଆପଣ ଆଉ କେହି ନୁହନ୍ତି, ଏ ଘର ଆପଣ ଗଢ଼ିଛନ୍ତି, ନିୟମ କାନୁନ ଆପଣ ତିଆରି କରିଛନ୍ତି, ଆଉ କାହାକୁ କେମିତି ବ୍ୟବହାର କରାଯାଏ ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଆମେ ସେସବୁ ଆପଣଙ୍କଠୁ ଶିଖିଛୁ। ଆଉ ଯଦି ଆପଣ ଭୁଲ କରିବେ ତାହେଲେ ଆମକୁ କଷ୍ଟ ହେବନି? ଆମେ ସିନା ସାହସ କରି ଆପଣଙ୍କୁ କିଛି କହିପାରିବୁନି, ହେଲେ ମନେ ମନେ ବହୁତ ଯନ୍ତ୍ରଣା ପାଇବୁ। ମମି, ମମି, ଆଜି ସକାଳ ପ୍ରହରୁ ମମି ଏମିତି କାନ୍ଦୁଛନ୍ତି କ'ଣ ପାଇଁ ଡାଡି? ସେ କ'ଣ ଏ ଘରର କେହି ନୁହନ୍ତି? ତାଙ୍କର କ'ଣ କିଛି ପଚାରିବାର ଅଧିକାର ନାହିଁ? ସେ କ'ଣ ଆପଣଙ୍କ ଭଲ ମନ୍ଦ, ଆପଣଙ୍କ ପାପ ପୁଣ୍ୟରେ ଭାଗିଦାର ନୁହନ୍ତି? ତାହେଲେ କ'ଣ ପାଇଁ ଆପଣ ତାଙ୍କୁ କିଛି ବି ବିଶ୍ୱାସ କରି କହିପାରିବେନି? ଆଉ ଯଦି ସେ ପଚାରିଲେ ତାହେଲେ ଆପଣ କହିବେ ସ୍ତ୍ରୀକୁ ମିଛ କୁହାଯାଏ। ଏଇଟା କ'ଣ କହିକି ଆପଣ ଠିକ୍ କରିଛନ୍ତି ଡାଡି?
Veena, I am sorry. Uttara,
କହିଲେ ଡାଡି?
ତୁ ୟା ଭିତରେ ବହୁତ ବଡ଼ ହେଇଗଲୁଣି। ମୁଁ ତୋର ପ୍ରଶଂସା ନ କରି ରହିପାରୁନି। I am proud of you. Good.
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା
କ'ଣ ନଉଛୁ?
ଆପଣ କିଏ ମୁଁ ତ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ନାଇଁ ତ।
ଗୋଟେ ମଜବୁତିଆ ଇଞ୍ଜେକ୍ସନ୍ ଦେଇଦେଲେ ଠିକ୍ ଚିହ୍ନିବୁ।
ସେଦିନ ତ ବାବୁଙ୍କୁ ପାଣି ମାଗିଲେ ମୁଁ ପାଣି ଦେଲି, ମିଛ ହେଲା। ଆପଣ ଇଞ୍ଜେକ୍ସନ୍ ଏଇନା ଦେଇଦେବେ, ସତ ହେଇଯିବ ଆଉ।
ହେରେ ବାବୁ, ସେଇଦିନ କ'ଣ ତମ ବାବୁଙ୍କୁ ଶୋଷ ହେଉଥିଲା? ତୁ ପାଣି ଦେଲୁ, ତାପରେ ଆଉ ଜମା ଶୋଷ ହେଇନାହିଁ। ହେଇଥିଲେ ପାଣି ଦେଇଥାନ୍ତୁ।
ହଁ, ଠିକ୍ କଥା ତ, ବାବୁଙ୍କୁ ତ ଶୋଷ ହେବା କଥା।
ହଁ ହୁଁ
ମୋର ଆଜିକାଲି କାହିଁ ସବୁ ଭୁଲ ଭାଲ ହେଇଯାଉଛି।
ହୁଁ
ସିଏ ଦେଖା ହେଇଥିଲେ।
କିଏ?
ସିଏ ଦେଖା ହେଇଥିଲେ, ବହୁତ ଦିନ ହେଲା ଦେଖିନଥିଲି ତ, ଭାବିଲି ମୋ ହାତଟାକୁ ତାଙ୍କର ଟିକେ ଧରିଦେବି।
ହୁଁ, ହଁ
ମୋ ହାତ ଯେମିତି ଧରିଦେଇଛି, ସାଙ୍ଗେ ସାଙ୍ଗେ ନାତ ଖାଇଲି।
ହଁ,
ହଁ, ସେଇଟା ତାଙ୍କ ହାତ ନଥିଲା, ସେଇଟା ଷଣ୍ଢ ନାଞ୍ଜ ଥିଲା।
ଆଉ
ଯାହା ହଉ ଖସି ଯାଇଛି। ମୋ ମୁହଁରେ ଯଦି ବାଜିଥାନ୍ତା, ମୋ ଦାନ୍ତ ଗଳି ଯାଇଥାନ୍ତା। ଆପଣଙ୍କ ପାଖରେ ଆଖି କ'ଣ ଦେଖେଇଥାନ୍ତି, ଦାନ୍ତ ଡାକ୍ତର ପାଖରେ ଲାଇନ୍ ଲଗେଇଥାନ୍ତି।
ନାଇଁ, ଠିକ ଠିକ କହିଛ। ତୋର ଯାବତୀୟ ଅସୁବିଧା ଅଛି, ତୋତେ ଏକଦମ ଅଲଗା ପ୍ରକାର ମେଡ଼ିସିନ ଦେବି ମୁଁ, ହେଲା ଭଲ ହେଇଯିବ।
ଛାତି ଦିଅନ୍ତୁ ଆଜ୍ଞା।
ହଁ, ଷଣ୍ଢ ନାଙ୍ଗୁଡ଼।
ନା, ଯାହା ହଉ ଖସିଗଲା, ଭଲ ହେଇଯିବ ନାଇଁ?
ହଁ, ନାଇଁ ନାଇଁ, ଏଇଟା ତୋ ପାଇଁ ନୁହେଁ, ତୋର ଅଲଗା ଔଷଧ ଅଛି। ଦଉଛି। ହଁ, ନେ,
ଆଜ୍ଞା
ଆଉ ଦୁଇଟା ବଟିକା ଦଉଛି।
ଆଜ୍ଞା
ଯାବତୀୟ ପ୍ରକାର ରୋଗ ତୋର, ଯାବତୀୟ ବଟିକା ଦରକାର ଆଉ ନାଇଁ ରେ।
ଆଜ୍ଞା, ଦିଅନ୍ତୁ, ଯେମିତି ଭଲ ହେଇଯିବ।
ହଁ, ଭଲ ପକ୍କା ହବୁ। ସକାଳେ ଗୋଟେ, ରାତିରେ ଗୋଟେ, ହେଲା, ଖାଇସାରିକି।
ଆଜ୍ଞା,
ଏଇଟା ଦିନକୁ ଦୁଇଥର, ଯେତେବେଳେ କିଛି ସମୟର ଅସୁବିଧା ନାହିଁ, ଯେତେବେଳେ ଇଚ୍ଛା ହେବ ଖାଇବୁ, କିନ୍ତୁ ଗରମ ପାଣିରେ ଗୋଳେଇକି ଖାଇବୁ।
ଗୋଳେଇ ଖାଇବି। ଏସବୁ ଖାଇଲେ ଭଲ ହେଇଯିବ ତ?
ସବୁ ଭଲ ହେଇଯିବ ତୁ।
ମା, ମୋ ଆଖି। ମା ତ ବାବୁଙ୍କ ପାଖରେ ଅଛନ୍ତି। ଆପଣ ଆସନ୍ତୁ, ଚାଲନ୍ତୁ। ଥାଉ ଥାଉ, ମୁଁ ନେଇଯାଉଛି, ଆପଣ ଚାଲନ୍ତୁ।
ଆଚ୍ଛା, ହଉ।
ଆଜ୍ଞା, ଚାଲ। ମୋର କ'ଣ ହେଇଛି
ନମସ୍କାର ମ୍ୟାଡ଼ାମ୍। କ'ଣ ଚେଞ୍ଜେସ୍ ସବୁ ମାର୍କ କଲେ ବୋଲି କହୁଥିଲେ?
ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ହଠାତ୍ ମାର୍କ କଲି ଗୋଟେ ହାତ ସେ ଉପରକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍, ତାପରେ ଆଉ ଉଠେଇ ପାରିଲେନି।
ଆଚ୍ଛା ହଉ, ମୁଁ ଦେଖେ।
ମା? ମୁଁ ବି ସେଦିନ ସେଇଆ ଦେଖିଥିଲି।
ଆଖି ଖୋଲନ୍ତୁ। ମୋ ହାତକୁ ଟିକେ ପ୍ରେସ୍ କଲେ କରନ୍ତୁ, ଚେଷ୍ଟା କରନ୍ତୁ। ଇଏ ମ୍ୟାଡ଼ାମ୍, ମେମୋରି ଗୋଟେ ଫ୍ଲାସ୍ରେ ଆସିଥିଲା, ପୁଣି ଚାଲିଗଲା। ବଟ୍ ଆମର ଖୁସି ହେବା କଥା ଯେ ମେମୋରି ଆସିଥିଲା, that means he is improving. ଅଧୈର୍ଯ୍ୟ ହେବାର କିଛି ନାହିଁ।
ମା, ସାର୍ଙ୍କ ପାଇଁ ଚାହା ଆଣିବି?
ନାଇଁ ରେ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆଉ ଦିନେ କେବେ ଆସିକି ପଛେ ପିଇଦେବି, ହେଲା। ଆଚ୍ଛା, ମୁଁ ଆସୁଛି। ଆଉ ଯଦି ବାଇଚାନ୍ସ କେତେବେଳେ ଏମିତି କିଛି ଚେଞ୍ଜେସ୍ ମାର୍କ କରନ୍ତି, ମୋତେ ଇନଫର୍ମ କରିବେ ନିହାତି। ଆସିଲି।
ନମସ୍କାର। ବାନା, ଯା, ସାର୍ଙ୍କୁ ଛାଡ଼ି ଦେଇକି ଆସିବୁ ଯା।
ସେଇଠୁ ଆଉ କ'ଣ କହିଲା?
ମତେ କ'ଣ କହିବ, ମୁଁ ତା ମୁହଁ ଭାଙ୍ଗିଦେଲି। ମମି, ମୁଁ ଅନାଥ ବୋଲି ମତେ କ'ଣ ଏମିତି ଭାବିବେ? ଦୟା ଦେଖିବା ବାହାନାରେ ମତେ କେତେ କ'ଣ କହିବେ।
ଜୀବନ ସାରା କେତେ ଜଣ ସାଙ୍ଗେ ଲଢ଼ିବି ମମି?
ଆରେ ତୁ ସେମିତି କାହିଁକି ଭାବୁଛୁ? ସମସ୍ତେ କ'ଣ ସେମିତି? ଡକ୍ଟର ରୟଙ୍କ ସ୍ତ୍ରୀ ବୋଲି ତାଙ୍କର ବହୁତ ଗର୍ବ। ଦେଖୁନୁ, ଏଠିକି ଚାଲି ଆସିଲେ ତତେ ଗାଳି ଦେବା ପାଇଁ। ତୁ ବି ସେମିତି, ତାଙ୍କ ପୁଅ ସାଙ୍ଗରେ ତୁ କାହିଁକି ମିଶୁଛୁ?
ମଜା ଆସିବ ସେଇଥିପାଇଁ। ମମି, ସେ ପିଲାଟା କିନ୍ତୁ ବହୁତ ଭଲ ପିଲା।
ତୁ ଯାହା କରୁଛୁ କର, ହେଲେ ଯାହା କରିବୁ ଟିକେ ଭାବି ଚିନ୍ତି କରିବୁ।
ମମି, ତମେ ଏତେ କ'ଣ ଭାବୁଛ? ମୁଁ କ'ଣ କଳ୍ପନା? ମୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ମୋତେ ଚିହ୍ନି ପାରିଲନି ମମି? ମୁଁ କେବେ ବି କାହାକୁ ଭଲ ପାଇପାରିବିନି, ନା ନିଜେ ଏକ୍ସପ୍ଲଏଟ୍ ହେବି ନା କରିବି। Just friendship.
ଛାଡ଼ ସେସବୁ କଥା। ଜାଣିଛୁ ଲିତୁ, ଭାଇଙ୍କୁ ଦେଖିବାକୁ ଯେଉଁ ଡକ୍ଟର ଆମ ଘରକୁ ଆସୁନଥିଲେ, ଡକ୍ଟର ସତ୍ୟ, ସେ ଭାଉଜଙ୍କୁ 20 ଲକ୍ଷ ଟଙ୍କା ଦେଇଛନ୍ତି।
20 ଲକ୍ଷ ଟଙ୍କା?
ସବୁ ଶିଶିରର ନାହିଁ ପାହାନ୍ତେ ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?